ନମସ୍କାର, ମୁଁ ଅଞ୍ଜଳି, ମୋର ରେସିପିସ୍ ବାଇ ଅଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କଲରାରେ ବହୁତ ଇଜି ଏବଂ ଟେଷ୍ଟି ରେସିପି କଲରା ଵାଟିବସା ପ୍ରସ୍ତୁତ କରିବାକୁ ଯାଉଛି। କଲରା ଵାଟିବସା ପାଇଁ ମୁଁ 3-4ଟି କଲରା ଛୋଟ ଛୋଟ କରି କାଟି ନେଇଛି। 2ଟି ଆଳୁ, ଗୋଟିଏ ଟମାଟୋ, ଗୋଟିଏ ବଡ଼ ପିଆଜ, ସୋରିଷ ତେଲ ପ୍ରାୟ 50 ଗ୍ରାମ, ହଳଦୀ ଗୁଣ୍ଡ 2 ଚାମଚ, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଏବଂ ଲୁଣ। ମସଲାରେ 1 ଚାମଚ ସୋରିଷ, ହାଫ୍ ଚାମଚ ଜିରା, ହାଫ୍ ଚାମଚ ଧନିଆ, ଗୋଟିଏ ପିଆଜ, ଅଦା ଛୋଟ ଖଣ୍ଡେ, ରସୁଣ 5-6 କୋଲା, ପୋସ୍ତ ହାଫ୍ ଚାମଚକୁ ଅଳ୍ପ ପାଣି ଦେଇ ଚିକଣ କରି ବାଟି ନିଅନ୍ତୁ। ତାପରେ ଗୋଟିଏ ବଡ଼ ବାଉଲରେ କଲରା, ଆଳୁ, ଟମାଟୋ, ପିଆଜ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ସୋରିଷ ତେଲ ଏବଂ ବଟା ମସଲାକୁ ଭଲ ରୂପେ ମିଶାଇ ପ୍ରାୟ 10 ମିନିଟ୍ ଘୋଡ଼ାଇ ରଖନ୍ତୁ। 10 ମିନିଟ୍ ପରେ ଚୁଲାରେ ପ୍ୟାନ୍ ବସାଇ କଲରା ମିଶ୍ରଣକୁ ଏବଂ ଅଳ୍ପ ପାଣି ଦେଇ କମ୍ ଆଞ୍ଚରେ ଘୋଡ଼ାଇ ବସାନ୍ତୁ। ମଝିରେ ମଝିରେ ଘାଣ୍ଟି ନିଅନ୍ତୁ। ପ୍ରାୟ 15-20 ମିନିଟ୍ରେ କଲରା ଵାଟିବସାରେ ହୋଇଯିବ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା କଲରା ଵାଟିବସା। ଆଶା କରୁଛି ଆପଣମାନେ କଲରା ଵାଟିବସା ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କିମ୍ବା ସେୟାର କରିବେ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲକୁ ସପୋର୍ଟ କରିବେ। Thank you.